ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ଏହି କାର୍ଯ୍ୟକ୍ରମଟି ସମସ୍ତ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣ ଧୈର୍ଯ୍ୟର ସହିତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ, ନିଜ ଭବିଷ୍ୟତ ବିଷୟରେ ଜାଣନ୍ତୁ। ଦେଖନ୍ତୁ, ଏହି ଭିଡ଼ିଓରେ ଆପଣ ସେହି 6ଟି ଭବିଷ୍ୟତବାଣୀ ବିଷୟରେ ଜାଣିବେ, ଯାହା 2025 ଜୁଲାଇରୁ ଡିସେମ୍ବର ମାସ ଭିତରେ ଆପଣଙ୍କ ଜୀବନରେ ଗ୍ରହମାନଙ୍କ ଗୋଚର ଅନୁସାରେ ନିଶ୍ଚିତ ଭାବରେ ଘଟିବାକୁ ଯାଉଛି। ଏବଂ ଆପଣ ଲେଖି ରଖନ୍ତୁ, ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଆପଣଙ୍କ ଜୀବନରେ ଏହି 2025ରେ ଏହିସବୁ ତାରିଖ ଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ଘଟଣାମାନ ନିଶ୍ଚିତ ଘଟିବ, ଯାହା ଆପଣଙ୍କର ଭାଗ୍ୟ ଭବିଷ୍ୟତକୁ ପରିବର୍ତ୍ତନ କରିଦେବ। କିନ୍ତୁ ସର୍ବପ୍ରଥମେ ଜାଣି ରଖିବା ଅତ୍ୟନ୍ତ ଆବଶ୍ୟକ ଯେ ସମସ୍ତଙ୍କର ଜନ୍ମକୁଣ୍ଡଳୀ ଭିନ୍ନ ଭିନ୍ନ ହୋଇଥାଏ ଏବଂ ପୂର୍ବଜନ୍ମର କର୍ମ ଅନୁସାରେ ଏହି ଜନ୍ମର କୁଣ୍ଡଳୀ ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ଆପଣଙ୍କ କୁଣ୍ଡଳୀ ଅନୁସାରେ ଆପଣଙ୍କ ଜୀବନରେ ଯାହା ଘଟିବାର ଥିବ, ତାହା ନିଶ୍ଚିତ ଘଟିବ। କିନ୍ତୁ ଧର୍ମଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ସାହାଯ୍ୟରେ ଆପଣ ଭବିଷ୍ୟତରେ ହେବାକୁ ଥିବା ଘଟଣା ବିଷୟରେ ଆଗରୁ ଜାଣିପାରିବେ ଏବଂ ପ୍ରତିକାର କରି ମଧ୍ୟ ବଡ଼ ଘଟଣାକୁ ଛୋଟ କରିପାରିବେ। ତା ସହିତ ଦେଖନ୍ତୁ, ଗ୍ରହମାନଙ୍କର ଗୋଚର ଯାହା ସମସ୍ତ ବ୍ରହ୍ମାଣ୍ଡର ଗୋଚର କରୁଛନ୍ତି, ସେମାନେ ଆମ ସମସ୍ତଙ୍କ ଜୀବନରେ ବଡ଼ ପ୍ରଭାବ ପକାଇଥାନ୍ତି। କିଛି ଗ୍ରହମାନଙ୍କର ଗୋଚର, ରାଶି ପରିବର୍ତ୍ତନ ଆମମାନଙ୍କୁ ଶୁଭ ଫଳ ପ୍ରଦାନ କରିଥାନ୍ତି, କିନ୍ତୁ କିଛି ଗ୍ରହମାନଙ୍କର ଗୋଚର ଆମକୁ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ସେଥିପାଇଁ ଏହି 2025ର ଜୁଲାଇ ମାସ ପରେ ଆପଣ ଦେଖିବେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। କିନ୍ତୁ ପରିବର୍ତ୍ତନ ଖରାପ ରହିବ ନା ଭଲ ରହିବ, ତାହା ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ କ'ଣ ରହିଛି ଏହି 6ଟି ଭବିଷ୍ୟତବାଣୀ, ଯାହା ଏହି ଜୁଲାଇରୁ ଡିସେମ୍ବର ମାସ ଭିତରେ ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ବିଛା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ସ୍ୱାସ୍ଥ୍ୟ, ପ୍ରେମ ସମ୍ପର୍କ କିମ୍ବା ବ୍ୟବସାୟକୁ ନେଇ ଯଦି କିଛି ସମସ୍ୟା ରହିଛି, ତାହାର ସହଜରେ ସମାଧାନ କରିପାରିବେ କିମ୍ବା ଆପଣଙ୍କର ଯଦି ବିବାହ ପାଇଁ କୁଣ୍ଡଳୀ ମେଳକ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଖୁବ୍ ସହଜରେ କରିପାରିବେ। ସେଥିପାଇଁ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ାଇବା ଏବଂ ସେହି 6ଟି ଭବିଷ୍ୟତବାଣୀ ବିଷୟରେ ଜାଣିବା, ଯାହା ଏହି ଜୁଲାଇ ମାସରୁ ଡିସେମ୍ବର ମାସ ଭିତରେ ନିଶ୍ଚିତ ଘଟିବ। କିନ୍ତୁ ଆପଣ ଧ୍ୟାନ ଦେଇ ବୁଝିବାର ଅଛି ଯେ କେଉଁ କ୍ଷେତ୍ରରେ ଏହି ପରିବର୍ତ୍ତନ ଆପଣଙ୍କର ଘଟିବାକୁ ଯାଉଛି। ଆପଣଙ୍କର ଶିକ୍ଷାରେ ନା ସ୍ୱାସ୍ଥ୍ୟରେ ନା କ୍ୟାରିୟରରେ ନା ପ୍ରେମ ସମ୍ପର୍କରେ ନା ଆପଣଙ୍କ ବୈବାହିକ ସମ୍ପର୍କରେ ନା ଆପଣଙ୍କ ଭାଗ୍ୟରେ। ସେଥିପାଇଁ ଆପଣ ଟିକେ ଧ୍ୟାନ ଦେଇ ଦେଖନ୍ତୁ ଏବଂ ବୁଝନ୍ତୁ। କିନ୍ତୁ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କ ବିଛା ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଗୃହରେ ରାହୁ, ପଞ୍ଚମ ଗୃହରେ ଶନି, ସପ୍ତମ ଗୃହରେ ଶୁକ୍ର, ଅଷ୍ଟମ ଗୃହରେ ସୂର୍ଯ୍ୟ ଏବଂ ଗୁରୁ, ଦଶମ ଗୃହରେ ମଙ୍ଗଳ ଏବଂ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହ ଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ଏବେ ଆସନ୍ତୁ ଜାଣିବା ପ୍ରଥମ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ଆପଣଙ୍କ କର୍ମର ଗୃହରେ ବିରାଜମାନ ହୋଇଛନ୍ତି। ତାପରେ ଆପଣଙ୍କର ଏକାଦଶ ଏବଂ ଦ୍ୱାଦଶ ଗୃହକୁ ଗୋଚର କରିବେ।
ଯେଉଁଥିପାଇଁ ଆପଣଙ୍କ ପାଇଁ ଏହି ମାସ ଗୁଡ଼ିକ ଆପଣଙ୍କ ବିଶେଷ ଭାବରେ କ୍ୟାରିୟର ପାଇଁ ବହୁତ ଭଲ ସମୟ ଆଣିବ। ଆପଣ କ୍ୟାରିୟର ସମ୍ବନ୍ଧିତ କିଛି ବଡ଼ ନିଷ୍ପତ୍ତି ମଧ୍ୟ ନେବେ। ଦେଖନ୍ତୁ, ମଙ୍ଗଳ ଆପଣଙ୍କ କ୍ୟାରିୟର ସ୍ଥାନକୁ ରହିଛନ୍ତି ମାନେ ଆପଣଙ୍କର ଲାଭର ସ୍ଥାନକୁ ତାପରେ ଗୋଚର କରିବେ, ମାନେ ଆପଣଙ୍କର ଜୀବନରେ ନିଶ୍ଚିତ କ୍ୟାରିୟର ରିଲେଟେଡ୍ ବଡ଼ ନିଷ୍ପତ୍ତି ଆପଣ ନେବେ। ଏବଂ ଏହି ବଡ଼ ନିଷ୍ପତ୍ତି ମାନେ ଆପଣ କିଛି କ୍ୟାରିୟର ସମ୍ବନ୍ଧିତ କିଛି କରିବା ପାଇଁ ଚିନ୍ତା କରିପାରନ୍ତି, କିମ୍ବା ଆପଣଙ୍କ କର୍ମକ୍ଷେତ୍ରରେ ଆପଣ କିଛି ପରିବର୍ତ୍ତନ ଆଣିପାରନ୍ତି, କିମ୍ବା ନୂତନ ଜବ୍ ପାଇଁ ଆପ୍ଲାଏ କରିପାରନ୍ତି, କିମ୍ବା ଆପଣ ଜବ୍ ଛାଡ଼ି ନୂତନ ଜବ୍ ମଧ୍ୟ ଆପଣ ଜଏନ୍ କରିପାରନ୍ତି। ଏବଂ ଏହି ସମ୍ବନ୍ଧିତ ଆପଣ ଯାହା ବି ନିଷ୍ପତ୍ତି ନେବେ, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ତା ସହିତ ଦେଖନ୍ତୁ, 29 ତାରିଖ ଦିନଠାରୁ ଆପଣଙ୍କର ଶନିଙ୍କର ଅଢ଼େଇ ଶେଷ ହୋଇଯାଇଛି। ଆପଣଙ୍କର ଶନିଙ୍କର ଅଢ଼େଇ ଆପଣଙ୍କ କୁଣ୍ଡଳୀରେ ଯଦି ଖରାପ ଥିଲେ କିମ୍ବା ଭଲ ଥିଲେ, ସେହି ଅନୁସାରେ ଆପଣଙ୍କ ଜୀବନରେ ପ୍ରଭାବ ପକାଉଥିଲେ। କିନ୍ତୁ ଯେହେତୁ ଆପଣଙ୍କର ଶନିଙ୍କର ଅଢ଼େଇ ଶେଷ ହୋଇଗଲା, ଆପଣମାନଙ୍କ ପାଇଁ ଜବ୍ରେ ବହୁତ ଭଲ ଅପରଚ୍ୟୁନିଟି ଆସିବ। ଏବଂ ଆପଣ ମନେ ରଖନ୍ତୁ, ଆପଣଙ୍କର 70ରୁ 80% କାର୍ଯ୍ୟରେ ଆପଣ ସଫଳ ହେବେ ଏହି ଜୁଲାଇରୁ ଡିସେମ୍ବର ମାସ ମଧ୍ୟରେ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଆପଣଙ୍କର ଏହି ମେ ମାସ 15 ତାରିଖ ଦିନ ଦେବଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଗୃହରୁ ଅଷ୍ଟମ ଗୃହକୁ ଗୋଚର କରିଛନ୍ତି, ଯାହାଫଳରେ ଆପଣ ଦେଖିବେ କିଛି ଡିପ୍ ରିସର୍ଚ୍ଚ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। ଆପଣ ସବୁ ଜିନିଷକୁ ଡିଟେଲିଂରେ ଜାଣିବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କର କିଛି ଇସ୍ୟୁ ଥିଲା, ଆପଣଙ୍କର ଜମିବାଡ଼ି ହେଉ କିମ୍ବା ଆପଣଙ୍କର ଫ୍ୟାମିଲି ପ୍ରପର୍ଟିକି ନେଇ ହେଉ, ସେହି ସବୁ ସମସ୍ୟା ଗୁଡ଼ିକ ଆପଣଙ୍କର ସମାଧାନ ହୋଇଯିବ। କିଛି ପେଣ୍ଡିଂ ଅର୍ଥ ଆପଣଙ୍କୁ ମିଳିପାରେ। ଆପଣଙ୍କର ବକେୟା ଅର୍ଥ ଯଦି କେଉଁଠି ରହିଯାଇଥିଲା, ତାହା ମଧ୍ୟ ମିଳିପାରେ। କିମ୍ବା ଦେଖନ୍ତୁ, ଆପଣଙ୍କର ସରକାରୀ ସ୍ତରରେ ହେଉ, ଯେକୌଣସି ଉପାୟରେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ନିଶ୍ଚିତ ହେବ। ଏବଂ ତାହା ସହିତ ଆପଣଙ୍କର ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବଢ଼ିବ। ଆପଣଙ୍କ ଭ୍ରମଣ କରିବା ପାଇଁ ଆଗ୍ରହ ବଢ଼ିବ। କିନ୍ତୁ ଦେଖନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟକୁ କିଛି ମାତ୍ରାରେ ପ୍ରଭାବିତ କରିବ, କାରଣ ଅଷ୍ଟମ ଗୃହକୁ କୁଣ୍ଡଳୀର ଏତେଟା ଶୁଭ ବୋଲି ମନାଯାଏନି। ତେଣୁକରି ଗୁରୁ ଶୁଭ ଗ୍ରହ ହେଲେ ମଧ୍ୟ ଅଶୁଭ ଗୃହରେ ରହିବେ। ତେଣୁକରି ଆପଣଙ୍କୁ ଯେତେ ଅଧିକ ଶୁଭ ଫଳ ଦେବା କଥା ସେତେ ଦେବେ ନାହିଁ। ଏବେ ଆସନ୍ତୁ ଜାଣିବା ତୃତୀୟ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, 12 ବର୍ଷ ପରେ ଗୁରୁ ଆପଣଙ୍କର ଅଷ୍ଟମ ଗୃହକୁ ଆସିଛନ୍ତି ଏବଂ ଏହି ମେ ମାସ 15 ତାରିଖ ଦିନ ଆସିଛନ୍ତି। ତେଣୁକରି ଗୁରୁଙ୍କର ରାଶି ପରିବର୍ତ୍ତନ, ଆପଣଙ୍କ ପଞ୍ଚମ ଗୃହର ସ୍ୱାମୀ ହୋଇଥିବାରୁ ଆପଣଙ୍କ ଅଷ୍ଟମ ଗୃହରେ ଯେହେତୁ ରହିବେ, ଆପଣଙ୍କ ପ୍ରେମ ସମ୍ପର୍କକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, ପ୍ରେମ ସମ୍ପର୍କରେ ମନମାଳିନ୍ୟ, ମତାନ୍ତର, ଝଗଡ଼ା, ଯୁକ୍ତିତର୍କ ଭଳି ପରିସ୍ଥିତି ମଧ୍ୟ ଦେଖା ଦେଇପାରେ। ସେଥିପ୍ରତି ଆପଣଙ୍କୁ ଆଉ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ବିଶେଷ ଭାବରେ ଆପଣଙ୍କ ବାଣୀ ଉପରେ ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। କାରଣ ଦେଖନ୍ତୁ, ଦ୍ୱିତୀୟ ଗୃହର ସ୍ୱାମୀ ହେଉଛନ୍ତି ମଧ୍ୟ ଗୁରୁ। ଯେହେତୁ ଗୃହ ହେଉଛି ଲକ୍ଷ୍ମୀଙ୍କର ଗୃହ ଏବଂ ପ୍ରଭୁ ଗୁରୁଙ୍କର ଗୃହ, ଧନର ଗୃହ, ତେଣୁକରି ଆପଣଙ୍କ ପରିବାର ମଧ୍ୟରେ ବି କିଛିଟା ମତଭେଦ, ଝଗଡ଼ା ଦେଖା ଦେଇପାରେ। ସେଥିପ୍ରତି ଆପଣଙ୍କୁ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଏହି ଜୁଲାଇ ମାସ ପରେ ଆପଣ ଦେଖିବେ ଆପଣଙ୍କ ଦାନ୍ତରେ ବା ଷ୍ଟୋମାକରେ କିଛିଟା ସମସ୍ୟା ଆସିବ। ସେଥିପାଇଁ ସ୍ୱାସ୍ଥ୍ୟକୁ ମଧ୍ୟ ଅଧିକ ଧ୍ୟାନ ଦେବାକୁ ଆବଶ୍ୟକତା ରହିଛି। ଗୁରୁ ଅଷ୍ଟମ ଗୃହରେ ରହିଲେ ଆପଣଙ୍କର ସ୍ୱାସ୍ଥ୍ୟରେ ଚର୍ବିର ବୃଦ୍ଧି ଘଟିବ, ହଜମ ପ୍ରକ୍ରିୟାକୁ ସ୍ଲୋ କରିଦେବେ, ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ମଧ୍ୟ ଆପଣଙ୍କର ସୃଷ୍ଟି ହୋଇପାରେ। ତେଣୁକରି ଖାଦ୍ୟ ପାନୀୟରେ ବିଶେଷ ଭାବରେ ଏହି 6 ମାସଟି ବହୁତ ଅଧିକ ଧ୍ୟାନ ଦିଅନ୍ତୁ, ନଚେତ ଆପଣଙ୍କ ସ୍ୱାସ୍ଥ୍ୟରେ ବହୁତ ଅଧିକ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣଙ୍କ ପାଇଁ ଏହି ତୃତୀୟ ଭବିଷ୍ୟତବାଣୀଟି ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆପଣ ଏହି ଭବିଷ୍ୟବାଣୀଟିକୁ ମନେ ରଖିବା ବହୁତ ଅଧିକ ଜରୁରୀ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଏହି ଭବିଷ୍ୟତବାଣୀ ମଧ୍ୟ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଶନି ଆପଣଙ୍କ ଚତୁର୍ଥ ଗୃହରେ। ଦେଖନ୍ତୁ, ଏହି ବର୍ଷର ଶନି ଯେହେତୁ ମାର୍ଚ୍ଚ ମାସ 29 ତାରିଖ ଦିନ ଆପଣଙ୍କର ଚତୁର୍ଥ ଗୃହରୁ ପଞ୍ଚମ ଗୃହକୁ ଆସିଛନ୍ତି ଏବଂ ଆପଣଙ୍କର ଶନିଙ୍କର ଅଢ଼େଇ ଶେଷ ହୋଇଯାଇଛି, ଆପଣଙ୍କ ଭିତରେ ଯେଉଁ ଷ୍ଟ୍ରେସ୍ ଥିଲା, ନେଗେଟିଭିଟି ଥିଲା, ଡର ଥିଲା, ଆପଣ ଯେଉଁ ଅନକମ୍ଫର୍ଟ ରହୁଥିଲେ, ଇନସିକ୍ୟୋର ରହୁଥିଲେ, ଏହିସବୁ ଜିନିଷ ଆପଣଙ୍କ କ୍ୟାରିୟରକୁ ନେଇ ବିଶେଷ ଭାବରେ ତାହା ଦୂର ହୋଇଯିବ। ଆପଣ ରିଲାକ୍ସ ରହିବା ଅନୁଭବ କରିବେ। ଆପଣଙ୍କୁ ଲାଗିବ ଯେ ସବୁ କାମ ଆପଣଙ୍କର ହୋଇଯାଉଛି। ପୂର୍ବ ଅପେକ୍ଷା ଆପଣଙ୍କର ସିଚୁଏସନରେ ପରିବର୍ତ୍ତନ ଆସିଛି। ତା ସହିତ ଦେଖନ୍ତୁ, ଚତୁର୍ଥ ଗୃହରେ ଶନି ରହି ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟକୁ ବହୁତ ଭାବରେ ପ୍ରଭାବିତ କରୁଥିଲେ।
ତାଙ୍କର ଚିନ୍ତା ବଢ଼ୁଥିଲା, ତାଙ୍କ ଆଣ୍ଠୁ ଗଣ୍ଠିରେ ସମସ୍ୟା ଆସୁଥିଲା, ଡାଇଜେସନରେ ସମସ୍ୟା ଆସୁଥିଲା। ଏହିସବୁ ସମସ୍ୟା ଆପଣଙ୍କ ବର୍ଷର ପ୍ରଥମ ଅର୍ଦ୍ଧରେ ଆପଣ ଅନୁଭବ କରୁଥିଲେ। କିନ୍ତୁ ଏହି ଦ୍ୱିତୀୟ ଅର୍ଦ୍ଧ ବା ଜୁଲାଇ ପରଠାରୁ ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ପରିବର୍ତ୍ତନ ଆସିବା ଆପଣ ନିଶ୍ଚିତ ଭାବରେ ଦେଖିବେ। ତା ସହିତ ଆପଣ ମାନସିକ ସ୍ତରରେ ମଧ୍ୟ ବହୁତ ଅଧିକ ରିଲାକ୍ସ ରହିବେ। ଦେଖନ୍ତୁ, ପଞ୍ଚମ ଗୃହ ହେଉଛି ଶିକ୍ଷା, ପ୍ରେମ ସମ୍ପର୍କ ଏବଂ ସନ୍ତାନର ଗୃହ। ଶନି ଯେହେତୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ଆପଣଙ୍କ ସନ୍ତାନ ପ୍ରାପ୍ତିରେ କିନ୍ତୁ ବାଧା ଆସିବ। ଏହି ଜୁଲାଇ ମାସ ପରଠାରୁ ଆପଣ ଦେଖିବେ ସନ୍ତାନ କନସିଭ୍ କରିବାରେ ଆପଣଙ୍କୁ ବହୁତ ସମସ୍ୟା ଆସିବ। ଆପଣ ମେଡ଼ିକାଲର ଟ୍ରିଟମେଣ୍ଟ ନେବା ପାଇଁ ଯାଇପାରନ୍ତି। ତା ସହିତ କିଛି ସର୍ଜରୀ ମଧ୍ୟ ଆପଣଙ୍କର ହୋଇପାରେ। କାରଣ ଶନି ଯେହେତୁ ଆପଣଙ୍କ ପଞ୍ଚମ ଗୃହରେ ଅଛନ୍ତି, ଏହିଭଳି କିଛି ନା କିଛି ଛୋଟ ଛୋଟ ସମସ୍ୟା ଆପଣଙ୍କ ଜୀବନରେ ନିଶ୍ଚିତ ଆଣିବେ। ଯଦି ବି ଦେଖନ୍ତୁ ଶନି ଆପଣଙ୍କ କୁଣ୍ଡଳୀରେ ଭଲ ସ୍ଥିତିରେ ଥିବେ, ତେବେ ଆପଣଙ୍କର ଏତେ କୌଣସି ବଡ଼ ସମସ୍ୟା ଆସିବ ନାହିଁ। କିନ୍ତୁ ଶନି ଯଦି ଆପଣଙ୍କ କୁଣ୍ଡଳୀରେ ଖରାପ ସ୍ଥିତିରେ ଥିବେ, ନୀଚରେ ଥିବେ, ଶତ୍ରୁ ଗୃହରେ ଥିବେ କିମ୍ବା ଶତ୍ରୁ ରାଶିରେ ଥିବେ, ଏହିସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରିବ। ସେଥିପାଇଁ ଆପଣ ଆପଣଙ୍କ କୁଣ୍ଡଳୀକୁ ଥରେ ବିଶ୍ଳେଷଣ କରାନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର ଆଗାମୀ 6 ମାସ, ବିଶେଷ ଭାବରେ ଆଗାମୀ 2.5 ବର୍ଷ କିଭଳି କଟିବ। ଶନି ଆପଣଙ୍କୁ ସନ୍ତାନ ପ୍ରାପ୍ତିରେ ସାହାଯ୍ୟ କରିବେ ନା ପ୍ରତିବନ୍ଧକ ଆଣିବେ? ତା ସହିତ ଏବେ ଆସନ୍ତୁ ଜାଣିବା ଆପଣଙ୍କର ପଞ୍ଚମ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଶନି ଯେତେବେଳେ ଆପଣଙ୍କର ଶିକ୍ଷାର ଗୃହକୁ ଆସୁଛନ୍ତି, ଆପଣମାନେ ଶିକ୍ଷାକୁ ନେଇ ବହୁତ ସିରିୟସ୍ ହେଇଯିବେ। ଆପଣଙ୍କୁ ପରିଶ୍ରମ କରିବା ଆରମ୍ଭ କରିବେ, ପାଠ ପଢ଼ା ପ୍ରତି ଅଧିକ ଧ୍ୟାନ ଦେବେ। ଆପଣ ଆପଣଙ୍କ ଶିକ୍ଷାକୁ ନେଇ କିଛି ବଡ଼ କରିବା ପାଇଁ ଚିନ୍ତା କରିବେ। ନୂତନ କୋର୍ସ କିଛି କରିପାରନ୍ତି, ନୂତନ କୋର୍ସ ପାଇଁ ଫର୍ମ ଫିଲ୍ଅପ୍ କରିପାରନ୍ତି। ଆପଣଙ୍କ ଶିକ୍ଷା ପ୍ରତି ଆପଣଙ୍କର ଏକାଗ୍ରତା ବଢ଼ିବ। ତା ସହିତ ଆପଣ ଯେତେ ଅଧିକା ପରିଶ୍ରମ କରିବେ, ଆପଣଙ୍କୁ ସେତେ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ସବୁ ପରେ ଆପଣ ଯଦି ଆଳସ୍ୟ ଦେଖାଇବେ, ପରିଶ୍ରମ କରିବେ ନାହିଁ, ତେବେ ଆପଣଙ୍କୁ ସବୁଠାରୁ ଅଧିକ ଖରାପ ଫଳ ଶନିଦେବ ପ୍ରଦାନ କରିବେ। ସେଥିପାଇଁ ଧ୍ୟାନ ରଖିବା ଆବଶ୍ୟକ ଯେ ଆପଣଙ୍କ କର୍ମ ଅନୁସାରେ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଶନିଦେବ ଫଳ ପ୍ରଦାନ କରିବେ। ତେଣୁକରି ଆପଣ ଯଦି ବିଦ୍ୟାର୍ଥୀ ହୋଇଥାନ୍ତି, ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତି ଚାହୁଁଛନ୍ତି, ସଫଳତା ଚାହୁଁଛନ୍ତି, ତେବେ ଆପଣଙ୍କ ପରିଶ୍ରମକୁ ଦ୍ୱିଗୁଣିତ କରନ୍ତୁ। କାରଣ ଶନି ଆପଣଙ୍କୁ ଏଭଳି ଫଳ ପ୍ରଦାନ କରିବେ ଯାହା ଆପଣଙ୍କୁ କୌଣସି ଗ୍ରହ କରିନଥିବେ। ଆପଣଙ୍କ ପରିଶ୍ରମ ବଢ଼ିଥିଲେ ଆପଣଙ୍କ ରେଜଲ୍ଟ ମଧ୍ୟ ସେହିଭଳି ଉଚ୍ଚସ୍ତରୀୟ ଆସିବ। ଏବେ ଆସନ୍ତୁ ଜାଣିବା ଶେଷ ବା ଷଷ୍ଠ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଆପଣଙ୍କର ଏହି ମେ ମାସ 18 ତାରିଖ ଦିନ ରାହୁ ଆପଣଙ୍କ ପଞ୍ଚମ ଗୃହରୁ ବାହାରି ଆପଣଙ୍କର ଚତୁର୍ଥ ଗୃହକୁ ଗୋଚର କରିଛନ୍ତି। ତେଣୁକରି ଆପଣଙ୍କର ଯେଉଁ ପାଠରେ ମନ ଲାଗୁନଥିଲା, ଆପଣଙ୍କର ସନ୍ତାନ ପ୍ରାପ୍ତିରେ ଯେଉଁ ବାଧା ବିଘ୍ନ ଆସୁଥିଲା କିମ୍ବା ଦାମ୍ପତ୍ୟ ଜୀବନରେ ବୈବାହିକ ସମ୍ପର୍କରେ ଯାହା ବି ସମସ୍ୟା ଚାଲିଥିଲା, ତାହା ଧୀରେ ଧୀରେ ଦୂର ହେବା ଆରମ୍ଭ ହେବ। ତା ସହିତ ଯେଉଁମାନେ ପ୍ରେମ ସମ୍ପର୍କରେ ଥିଲେ, ଯଦି ସମ୍ପର୍କରେ ସନ୍ଦେହ ବଢ଼ୁଥିଲା, ଝଗଡ଼ା ବଢ଼ୁଥିଲା, ମତଭେଦ ବଢ଼ୁଥିଲା, ତାହା ମଧ୍ୟ ଦୂର ହୋଇଯିବ। କାରଣ ରାହୁ ଆପଣଙ୍କ ସମ୍ପର୍କ ଭିତରେ ଏହିଭଳି ମନାନ୍ତର, ମତମାଳିନ, ମନମାଳିନ ଭଳି ପରିସ୍ଥିତି ସୃଷ୍ଟି କରୁଥିଲେ, ଆପଣଙ୍କ ମଧ୍ୟରେ ବ୍ରେକଅପ୍ ଭଳି ପରିସ୍ଥିତି ମଧ୍ୟ ତିଆରି କରୁଥିଲେ। କିନ୍ତୁ ଏହିସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯିବ ଆପଣଙ୍କ ଜୀବନରୁ। ମାନେ ଆପଣଙ୍କର ଯେଉଁ ଛାୟାଗ୍ରହର ପ୍ରଭାବ ରହିଥିଲା, ବିଶେଷ ଭାବରେ ଆପଣଙ୍କ ପ୍ରେମ ସମ୍ପର୍କ ଉପରେ, ତାହା ଦୂର ହୋଇଯିବ। ଆପଣଙ୍କ ପ୍ରେମ ସମ୍ପର୍କରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତାହା ଧୀରେ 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 ସମାଧାନ ହେବା ଆରମ୍ଭ ହେବ। ତେଣୁକରି ରାହୁଙ୍କର ଗୋଚରଟି ଆପଣଙ୍କର ଏହି ଦ୍ୱିତୀୟ ଅର୍ଦ୍ଧଟିକୁ ବହୁତ ଅଧିକ ଭାବରେ ପ୍ରଭାବିତ କରିବ, ବିଶେଷ ଭାବରେ ଶୁଭ ଫଳ ପ୍ରଦାନ କରିବ। ସବୁ ପରେ ଆସନ୍ତୁ ଜାଣିବା କିଛି ସହଜ ଓ ସରଳ ପ୍ରତିକାର, ଯାହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବାରେ ସହାୟକ ହେବ। ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ, କାରଣ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ତା ସହିତ ଆପଣ ପ୍ରତିଦିନ 108 ଥର ମଙ୍ଗଳଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ସୂର୍ଯ୍ୟ ଅସ୍ତ ପରେ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ। ପ୍ରତିଦିନ ସକାଳେ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଏହା ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ବିଛା ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଧନ୍ୟବାଦ।